ଓଡ଼ିଆ ସାହିତ୍ୟର ବରେଣ୍ୟ ଲେଖକ ଶ୍ରୀ ଗୋଦାବରୀଶ ମହାପାତ୍ରଙ୍କ କଲମ ମୁନରୁ ଗଳ୍ପଟିଏ। ଗଳ୍ପଟିର ନାଁ ହେଲା ଓଡ଼ିଶାର ଆତ୍ମା। ସେଦିନ ସନ୍ଧ୍ୟା 8ଟା କି 8:30। ଭୁବନେଶ୍ୱରର ଅନନ୍ତ ଆକାଶ ଉପରେ ଅଗଣିତ ତାରକା ଫୁଟି ହସୁଛନ୍ତି। ତଳେ ବିଜୁଳି ଆଲୁଅ ବିଛେଇ ହୋଇ ପଡ଼ିଛି। ଗାଡ଼ି ମୋଟର ଶବ୍ଦରେ ବାଟଘାଟ ମୁଖରିତ। ସେହିପରି ସମୟରେ ଜଣେ କିଏ ନବାଗତ ନୂଆ ରାଜଧାନୀର ପ୍ରଥମ ଛକ ପାଖେ ଯାଇ ପହଞ୍ଚିଲେ। ଅଜାନୁଲମ୍ବିତ ବାହୁ, ଗୌର ତନୁ, ମୁଖମଣ୍ଡଳରେ ଶ୍ମଶ୍ରୁ, ଆଖିରେ ଉଜ୍ଜ୍ୱଳ ଜ୍ୟୋତି ଆଉ ପରିଧାନରେ ଆଣ୍ଠୁଡିଆଁ ମୋଟା ଖଦଡ଼, ଦେହରେ ଖଣ୍ଡିଏ ହୁଗୁଳା କାମିଜ। ଜଣାପଡ଼ୁଥିଲା ସେଠାରେ ସେ ସମ୍ପୂର୍ଣ୍ଣ ନୂଆ। ପହଞ୍ଚିବା ମାତ୍ରେ ଚାରିଆଡ଼କୁ ଛନ ଛନ ହୋଇ ଚାହିଁଲେ, ସତେ ଯେପରି ସେ ବାଟ ଖୋଜୁଥିଲେ। ଦେଖିଲେ ଠାଏ ଲେଖା ଅଛି, ଏହି ବାଟ ବିଦେଶୀ ମଦ ଦୋକାନକୁ। ସେ ଆଶ୍ଚର୍ଯ୍ୟ ହୋଇ କିଛି ସମୟ ସେହି ଲେଖାକୁ ଚାହିଁ ରହିଲେ। ତାପରେ ଆଗକୁ ଚାଲିଲେ। ଯାଇ ଯାଇ ଠାଏ ଏକ କୋଠି ନିକଟରେ ପହଞ୍ଚିଲେ। ଦେଖିଲେ ସେ ଭିତରେ କେତୋଟି ଲୋକ କୌଣସି ଆଲୋଚନାରେ ଲାଗିଛନ୍ତି, ବେଳେବେଳେ ପାଟିତୁଣ୍ଡ ବି କରୁଛନ୍ତି। ସେଠାରୁ କିଛି ଖବର ପାଇବା ଆଶାରେ ସେ ହତା ଭିତରକୁ ଯାଇ ଦୁଆର ମୁହଁରେ ଠିଆ ହୋଇ ରହିଲେ। ଶୁଣିଲେ ସେମାନଙ୍କର କଥା ଭାଷା ଚାଲିଛି। ଏ ତମେ ତ 6 ବୋତଲ ରଖିବା କଥା, 13 ବୋତଲ କେମିତି ରଖିଲ? ଉତ୍ତରରେ ଆଉ ଜଣେ କହୁଛନ୍ତି, ମୋର ଏଠାରେ 6 ବୋତଲ ଥିଲା, ତମେ ତମ କାରରେ ଆଉ 7 ବୋତଲ ଆଣି ଏଠି ରଖିଛ, ତମେ ଏତେ କେଉଁଠୁ ଆଣିଲ? ସେ ବ୍ୟକ୍ତି ରାଗି କହୁଛନ୍ତି, ମୋ ପକ୍ଷରେ ସବୁ ଛାଡ଼, ମୋର 4ଟା ଜାଗାରେ 4ଟା ଘର, 7 ବୋତଲ ରଖିବା ମୋର ଅଧିକାର ଥିଲେ ମଧ୍ୟ ପ୍ରତ୍ୟେକ ଘରେ ମୁଁ 7 7 ବୋତଲ ରଖିପାରେ। ବୋତଲରୁ ଗ୍ଲାସକୁ ଢଳା ଚାଲିଛି, ପିଆ ଚାଲିଛି। କିଏ ବାନ୍ତି କରୁଛି, କିଏ ନିଜକୁ ସମ୍ଭାଳି ନପାରି ଢଳି ପଡ଼ୁଛି, କିଏ ଛେପ ପକାଉଛି, ଆଉ କିଏ ସେ ଛେପକୁ ଚାଟିବାରେ ଲାଗିଛି, କିଏ କାହା ଉପରେ ଘୋଡ଼ା ବସୁଛି। ଏହାସବୁ କେବଳ 3 ଜଣଙ୍କ ଭିତରେ ଚାଲିଛି, ଅନ୍ୟମାନେ ଯେ କେତେଜଣ ନୀରବ ଦର୍ଶକ ମାତ୍ର। ବୃଦ୍ଧ କିଛି ସମୟ ସେ ବାହାରେ ଠିଆ ହୋଇ ଟିକିଏ ଆଖି ବୁଜି କ'ଣ ଚିନ୍ତା କଲେ। ତାପରେ ଧୀରେ ଧୀରେ ଘର ଭିତରକୁ ପଶି ଆସି ପ୍ରଶ୍ନ କଲେ, ଏଇଟା କ'ଣ? ଜଣେ ବିଶାଳ ବପୁ, ଆରକ୍ତ ଲୋଚନ, ଦୀର୍ଘ ବାହୁ, ସ୍ଫୀତବକ୍ଷ ବ୍ୟକ୍ତି ଜବାବ ଦେଲେ, ଏଇଟା ହେଉଛି ଓଡ଼ିଶା। ତମେ କିଏ? ବୃଦ୍ଧ ବଡ଼ ବିନମ୍ର ଭାବରେ ଉତ୍ତର ଦେଲେ, ମୁଁ ହେଉଛି ଓଡ଼ିଶାର ଆତ୍ମା। ତାଙ୍କ ମୁହଁରୁ ଏ କଥା ବାହାରୁ ନ ବାହାରୁ ସେ ବ୍ୟକ୍ତି ଏପରି ଠୋ ଠୋ ହୋଇ ହସିଲେ ଯେ ଜଣାପଡ଼ିଲା ସତେ ଯେପରିକି ନୂଆ ରାଜଧାନୀର ସମଗ୍ର ସିମେଣ୍ଟ କଂକ୍ରିଟ କୋଠା ଫାଟି ଖଣ୍ଡ ଖଣ୍ଡ ହୋଇଯିବ। ପୁଣି ସେ ତୀବ୍ର ସ୍ୱରରେ ତାତ୍ସଲ୍ୟର ସହିତ ପ୍ରଶ୍ନ କଲେ, ଓଡ଼ିଶାର ଆତ୍ମା କୁଆଡ଼େ କୁଆଡ଼େ ବିଜେ କରିଛନ୍ତି? ବୃଦ୍ଧ ଅତି ନମ୍ରତାର ସହିତ କହିଲେ, ମୁଁ ଆସିଛି କେତେ ଜଣଙ୍କୁ ଖୋଜିବାକୁ। ମୁଁ ଖୋଜି ଖୋଜି ସେମାନଙ୍କୁ ପାଉନାହିଁ। ସେମାନେ ହେଉଛନ୍ତି ଓଡ଼ିଶାର ଶିକ୍ଷା, ସଭ୍ୟତା, ସଂସ୍କୃତି, ଆଧ୍ୟାତ୍ମିକତା, ଭଦ୍ରତା, ସମ୍ମାନ ଓ ଲଜ୍ଜା। ସେମାନେ ଗଲେ କୁଆଡ଼େ? ବୃଦ୍ଧଙ୍କର ଏ ପ୍ରଶ୍ନ ଶୁଣି ଉକ୍ତ ବ୍ୟକ୍ତି ବଡ଼ ନିଷ୍ଠୁର ଭାବରେ ଉତ୍ତର ଦେଲେ, ଅନ୍ୟଠି ଖୋଜ, ଏଇଠି ନାହାନ୍ତି। ଓଡ଼ିଶାର ଆତ୍ମା ଗୋଟେ ଦୀର୍ଘ ନିଶ୍ୱାସ ପକାଇ ପଛକୁ ଘୁଞ୍ଚି ଆସିଲେ। ତାପରେ ନୂଆ ରାଜଧାନୀର ପିଚୁ ରାସ୍ତା ଉପରେ, ଅଧା ତିଆରି ରାସ୍ତା ଉପରେ ବୁଲି ବୁଲି ପୁଣି ଖୋଜିବାରେ ଲାଗିଲେ। ଯାଉ ଯାଉ ଗୋଟାଏ ବିରାଟ ଛକ ନିକଟରେ ଆଉ ଜଣେ ବୃଦ୍ଧଙ୍କ ସହିତ ଦେଖାହେଲା। ବୃଦ୍ଧଙ୍କର କାନ୍ଧରେ ଚପରାଶିର ହୁଦା ଥିଲା। ଏ ପଚାରିଲେ, କହିପାରିବ କି ଓଡ଼ିଶାର ଶିକ୍ଷା, ସଭ୍ୟତା, ସଂସ୍କୃତି ଆଦି କୁଆଡ଼େ ଯାଇଛନ୍ତି? ଚପରାଶି ବୁଢ଼ାଙ୍କର ଏ ସମସ୍ତଙ୍କର ନାଁ ଶୁଣି ଥକ୍କା ହୋଇ ଠିଆ ହୋଇପଡ଼ିଲା। କହିଲା, ବାବୁ, ତମେ ବୋଧେ ଏଠାରେ ନୂଆ ଲୋକ। ରାତି ହେଲାଣି 10ଟା ଉପରେ। ତମେ ଯେଉଁମାନଙ୍କୁ ଖୋଜୁଛ ସେମାନେ ତ ଆଉ ଏଠାରେ ନାହାନ୍ତି। 3 ନମ୍ବର ୟୁନିଟ୍ରେ ଥିଲେ, ଏବେ ଚାଲିଗଲେ। ଏତିକି କହି ନବାଗତ ବୃଦ୍ଧଙ୍କ ପାଖକୁ ଲାଗିଯାଇ ଦାଢ଼ିକୁ ମୁହଁ ଲଗାଇ ଟିକେ ନିରୀକ୍ଷଣ କରି କହିଲା, ଆଜ୍ଞା, ଆପଣଙ୍କୁ ମୁଁ କୋଉଠି ଦେଖିଲା ଦେଖିଲା ପରି ମୋର ମନେ ହେଉଛି। ସେଇ ନବାଗତ ବୃଦ୍ଧ କହିଲେ, ହଁ ହଁ, ଦେଖିଥାଇପାର, ମାତ୍ର ଆଜିକି 30 ବର୍ଷ ତଳେ ଦେଖିଥିବ। ମୁଁ ସେତେବେଳେ ଏ ରାଜ୍ୟରେ ଥିଲି। ମୋ ଲୋକମାନଙ୍କୁ ମୁଁ ଖୋଜିବାକୁ ଆସିଛି।
ଜାଣିଥିଲେ କହ, ସେମାନେ କୁଆଡ଼େ ଗଲେ? ଚପରାଶି ବୁଢ଼ା ସେଇ ବିଜୁଳି ଆଲୁଅ ତଳେ ଛଳ ଛଳ ନେତ୍ରରେ ବାଷ୍ପାକୁଳ କଣ୍ଠରେ ଅତି ବିଚଳିତ ହେଲା ପରି କହିଲା, ବାବୁ, କାହାକୁ କହିବେ ନାହିଁ, ମୋର ଚାକିରି ଖଣ୍ଡିକ ଚାଲିଯିବ। ସେମାନେ ଏବେ ଏଇ ବାଟେ ଗଲେ, ଏଇ ପାହାଡ଼ ଆଡ଼େ। କିଛି ଦୂର ଗଲେ ଦେଖିପାରିବ। ଡାକିଲେ ସେମାନେ ଶୁଣି ନ ପାରନ୍ତି, କାରଣ ସେମାନେ ଏ ରାଜ୍ୟରୁ ତଡ଼ା ହେଲା ପରି ଚାଲି ଯାଇଛନ୍ତି। ଧରା ପଡ଼ିଲେ ସେମାନଙ୍କୁ ବନ୍ଦୀ କରାଯିବ। ଏହା କହି ଚପରାଶି ବୁଢ଼ା କିଛି ନ ଜାଣିଲା ପରି, କେହି ନ ଦେଖିଲା ପରି ବାଟେ ବାଟେ ଚାଲିଗଲା। ନବାଗତ ବୃଦ୍ଧ ନିର୍ବାକ ଭାବରେ ଥରେ ଅନନ୍ତ ଆକାଶକୁ, ଥରେ ହାତଗଢ଼ା ସେଇ ଖଣ୍ଡ ପୃଥିବୀକୁ ଚାହିଁ କିଛି ସମୟ ସେଠାରେ ଠିଆ ହେଲେ। ତାପରେ ଚାଲିଲେ ଆଗକୁ। ଖଣ୍ଡଗିରିର ନିର୍ବାକ ତରୁଶ୍ରେଣୀ ନିର୍ଜୀବ ବାଲି ଗୋଡ଼ି ପଥର ପାର ହୋଇ ସେଇ ବୁଢ଼ା ଯାଇ ପହଞ୍ଚିଲେ ଏକ ଗୁମ୍ଫା ନିକଟରେ। ସେ ଭିତରକୁ ପଶିଯାଇ ଦେଖିଲେ ସେ ଯାହାଙ୍କୁ ଖୋଜୁଥିଲେ ସମସ୍ତେ ସେଇଠାରେ। ତାଙ୍କ ପ୍ରାଣ ଆନନ୍ଦରେ ଗଦଗଦ ହୋଇ ଉଠିଲା। ବିଶାଳ ବାହୁକୁ ମେଲାଇ ଜାକି ପକାଇବାକୁ ଯାଇ କହିଲେ, ବନ୍ଧୁଗଣ, ତମେ ଯେ ଏଠାରେ, ଆଉ ସେ ରାଜ୍ୟରେ କିଏ? ଚାଲ ଚାଲ, ଓଡ଼ିଶା ଯେ ଧ୍ୱଂସ ହେବାକୁ ଯାଉଛି। ତୁମେ ରକ୍ଷା ନ କଲେ ଆଉ କିଏ ରକ୍ଷା କରିବ? ସେ କୁଳାଙ୍ଗାରେ କ'ଣ କରିବେ? ସମ୍ମାନର ସହିତ ହାତ ଯୋଡ଼ି ଶିକ୍ଷା ଉଠି ଠିଆ ହେଲେ। ବିଶାଳ ଶ୍ମଶ୍ରୁ ନାଭିମଣ୍ଡଳକୁ ସ୍ପର୍ଶ କରୁଛି। ସମଗ୍ର କେଶଗୁଚ୍ଛ ପାଚି ଯାଇଛି। ବିଜୁଳି ବାହାରିଲା ପରି ଆଖିରୁ ନିଆଁ ବାହାରୁଛି। ସେ ଧୀରେ ଧୀରେ କହିଲେ, ନା, ମୁଁ ଯାଇପାରିବି ନାହିଁ। ସେମାନେ ମୋର ତଟି ଚିପି ଦେଇଛନ୍ତି। ମୁଁ ମଣିଷ ଗଢ଼ିବାକୁ ଗଲାବେଳେ ସେମାନେ ପଶୁ ଗଢ଼ିବାକୁ କହୁଛନ୍ତି। ସେମାନଙ୍କ ଅନ୍ତେ ମୁଁ ଯିବି, ଏବେ ନୁହେଁ। ଏହା କହି ସେ ବସୁ ବସୁ ସଭ୍ୟତା ଉଠିଲେ। ତାଙ୍କର ବପୁ ଦୀର୍ଘ, ପରିଷ୍କାର ପରିଚ୍ଛନ୍ନ ପୋଷାକ, କଥା ଅତି ପ୍ରାଞ୍ଜଳ। ଚାହାଣୀରେ ଧ୍ୟାନ ଛଡ଼ା ଆଉ କିଛି ନାହିଁ। ଗର୍ବ, ଅହଙ୍କାର, ଅଭିମାନ ସବୁ ସେ ଛାଡ଼ି ଦେଇଛନ୍ତି। ଧୀରେ ଧୀରେ କହିଲେ, ମୁଁ ଯିବାର ବେଳ ଏ ନୁହେଁ। ମୋତେ ସେମାନେ ନିର୍ବାସିତ କରିଦେଇଛନ୍ତି। ବିଦ୍ୟାଳୟରେ ସେମାନେ ମୋତେ ପଦାଘାତ କରିଛନ୍ତି। ସାମାଜିକ ଜୀବନରେ ଉପହାସ କରିଛନ୍ତି। ତେଣୁ ମୁଁ ସୁଯୋଗକୁ ଅପେକ୍ଷା କରୁଛି। ସଭ୍ୟତା ବସୁ ବସୁ ସଂସ୍କୃତି ଉଠିଲେ। ଲମ୍ବା ପୋଷାକ, ପାଦରେ ଉପାନହ, ଗଳାରେ ଚଦର, ହାତରେ ପୋଥିପତ୍ର, ଆଉ ମୁହଁରେ ସତ୍ୟ, ଶାନ୍ତି, ଅହିଂସାର ଚାହାଣୀ। ଓଡ଼ିଶାର ଆତ୍ମା ତାଙ୍କୁ ଦେଖି ଆଖି ଛଳଛଳ କରିଦେଲେ। ବୃଦ୍ଧ କହିଲେ, 30 ବର୍ଷ ପରେ ଦେଖୁଛି ତୁମେ ବହୁତ ବଦଳି ଯାଇଛ। ସଂସ୍କୃତି ଉତ୍ତର ଦେଲେ, ମୁଁ ବଦଳି ନାହିଁ, ମୋତେ ଏମାନେ ବଦଳାଇ ଦେଇଛନ୍ତି। ଏମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ମୁଁ ଆସି ଏ ବଣରେ ଆଶ୍ରୟ ନେଇଛି। ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକତା ଉଠିଲେ। ତାଙ୍କର ଆଖିକୁ ଆଉ ଦେଖାଯାଉନାହିଁ, ସତେ ଯେପରି ଆଚାର୍ଯ୍ୟ ହରିହର। କହିଲେ, ଚାଲି ଆସିବା ଛଡ଼ା ଆଉ ଅନ୍ୟ ଗତି ନାହିଁ। ସବୁ ଏବେ ମୃତ୍ୟୁ ଆଡ଼କୁ ଚାଲିଛନ୍ତି। ମଦ ବୋତଲ ସହିତ ଗଞ୍ଜେଇ ଅଫିମର ମହାମିଳନ ଆରମ୍ଭ ହୋଇଛି। ବେଶୀ ଦିନ ରହିବ ନାହିଁ। ସେଇ ଦିନକୁ ଅପେକ୍ଷା କରିଛି ବନ୍ଧୁ। ତାପରେ ଉଠିଲେ ଭଦ୍ରତା। କହିଲେ, ଠିକ୍ କରିଛି, ମୁଁ ଆଉ ଫେରିବି ନାହିଁ। କାରଣ ଏଠାରେ ବିଜୟାନନ୍ଦରେ ସେମାନେ ମାତିଛନ୍ତି। ମୋର ସେଠାରେ ସ୍ଥାନ କାହିଁ? ତାଙ୍କ ପଛେ ପଛେ ସମ୍ମାନ ଉଠି କହିଲେ, ମୁଁ ବି ବିଦାୟ ନେଇ ଚାଲି ଆସିଛି। ଗଲେ ସେମାନେ ମୋତେ ମାଡ଼ି ବସିବେ, ମୋର ସମ୍ମାନ ଚାଲିଯିବ। ଶେଷରେ ଗୁମ୍ଫା ଭିତରେ ଏକ କୋଣରେ ଠିଆ ହୋଇଥିବା ଲଜ୍ଜା ଉଠି ଆଡ଼ ଚାହାଣୀରେ ଚାହିଁ କହିଲେ, ମୋତେ ତ ସେମାନେ ତଡ଼ିଦେଲେ, କହିଲେ ଆଉ ତୋର ଆବଶ୍ୟକତା ନାହିଁ। ମୁଁ ବାଧ୍ୟ ହୋଇ ଏମାନଙ୍କର ପଛେ ପଛେ ଏଠାକୁ ଚାଲି ଆସିଲି। ଓଡ଼ିଶାର ମାନସମ୍ମାନ ଓ ଜାତୀୟତା ଉପରେ ଆଘାତ ଲାଗିଲେ ଉତ୍କଳମଣି ଗୋପବନ୍ଧୁଙ୍କ ଆଖିରୁ ଯେପରି ଝରଝର ଲୁହ ବହେ, ଠିକ୍ ସେହିପରି ଓଡ଼ିଶାର ଆତ୍ମା ଏହି ବୃଦ୍ଧଙ୍କ ଆଖିରୁ ଲୁହ ବହି ଗଣ୍ଡମଣ୍ଡଳ ଓଦା ହୋଇଗଲା। 2500 ବର୍ଷ ତଳର ସେହି ପ୍ରାଚୀନ ଗୁମ୍ଫା ଭିତରେ ଓଡ଼ିଶାର ଆତ୍ମା ଯେ କାନ୍ଦିଲେ, ତାହା ସେଠାରେ ଉପସ୍ଥିତ ଥିବା ଶିକ୍ଷା, ସଭ୍ୟତା, ସଂସ୍କୃତି, ଲଜ୍ଜା ପ୍ରାଣରେ ପ୍ରତିଧ୍ୱନିତ ହେଲା। ଆଶୀର୍ବାଦ କଲାପରି ଓଡ଼ିଶାର ଆତ୍ମା ତାଙ୍କର ଜୀବନ୍ତ ବାହୁ ଯୁଗଳକୁ ଉପରକୁ ଟେକି ବନ୍ଧୁମାନଙ୍କୁ କହିଲେ, ଥୟ ଧର ବନ୍ଧୁଗଣ, ଆଉ ବେଶୀ ଦିନ ଏ ଅଭିନୟ ଚାଲିବ ନାହିଁ। ଚାଲିଲେ ଏ ଭୂଇଁ ଓଡ଼ିଶା ଆଉ ରହିବ ନାହିଁ। ତୁମରିମାନଙ୍କ ସହ ସୁଯୋଗକୁ ମୋତେ ଏଇଠାରେ ହିଁ ଅପେକ୍ଷା କରିବାକୁ ହେବ। ସେତେବେଳକୁ ଓଡ଼ିଶାର ନୂଆ ରାଜଧାନୀର ବାଟେ ଘାଟେ ମନ୍ତ୍ରିମଣ୍ଡଳକୁ ରକ୍ଷା କରିବା ପାଇଁ ମିଲିଟାରୀ ପୋଲିସର ପାଦଧ୍ୱନି ଶୁଣାଯାଉଥିଲା ଓ ତାକୁ ଉପହାସ କଲାପରି ଆକାଶବାଣୀ ଶୁଣାଗଲା, ଭୂମିକମ୍ପ ହବ, ଧରଣୀ ଫାଟିବ, ଉଠିବେ ସହସ୍ର ଭୁଜା। ସମାପ୍ତ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ।